ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଭଗବାନ ଜଗନ୍ନାଥ ଆପଣ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି କିଛି ଟିକେ ଖାସ୍ କରିବା, କିନ୍ତୁ ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣଙ୍କୁ ନୋଟିଫିକେସନ୍ ଆସିବ ଭାରି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଏମିତି ସପୋର୍ଟ କରୁଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ କିଛି ଘରୋଇ ଉପଚାର, ଯେମିତିକି ହେୟାର କେୟାର ବିଷୟରେ ତ ଆପଣ ଜାଣିଥିବେ। ଆପଣଙ୍କର ବହୁତ ସାରା କୋଶ୍ଚିନ୍ ଅଛି ହେୟାର ଉପରେ କି ଆପଣଙ୍କ ହେୟାର ଏତେ ଲମ୍ବା, ଏତେ ସୁନ୍ଦର, ଏତେ ମୋଟା କେମିତି କ'ଣ, ସବୁ କୋଶ୍ଚିନ୍। ଆଜି ସବୁ କୋଶ୍ଚିନ୍ର ଆନ୍ସର୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେବି। ତ ଆପଣ ହେୟାର ଉପରେ ଯେତିକି ସବୁ କୋଶ୍ଚିନ୍ କରିଛନ୍ତି, ତାହାର ଯଦି ଆନ୍ସର୍ ପାଇବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଏ ଭିଡ଼ିଓଟି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓରେ ଥିବା ଆପଣ କୋଶ୍ଚିନ୍ ଆନ୍ସର୍କୁ ଖୋଜି ପାଆନ୍ତୁ। ତ ଚାଲନ୍ତୁ, ଭିଡ଼ିଓରେ କ'ଣ କ'ଣ କୋଶ୍ଚିନ୍ ଥିଲା ମୁଁ ଆପଣଙ୍କୁ କହିଦେବି। ତ ଆପଣ ସେଇ ଅନୁସାରେ ଚୁଟି ପାଇଁ କେଉଁଟା ଭଲ ସେଇଟା ଆପଣ ୟୁଜ୍ କରିପାରିବେ। ଫାର୍ଷ୍ଟ, ମୁଁ ଯେତେବେଳେ ବି ହେୟାର ଉପରେ କିଛି ଗୋଟେ ଭିଡ଼ିଓ ଅପଲୋଡ଼ କରେ, ମୁଁ ସେଇଟା ନିଜେ ଆଗ ୟୁଜ୍ କରିଥାଏ। ତାପରେ ତା ରେଜଲ୍ଟ ବହୁତ ଭଲ ହେଲେ ହିଁ ମୁଁ ଭିଡ଼ିଓ ଅପଲୋଡ଼ କରେ। ତ ମୁଁ ଯେଉଁ ଜିନିଷଟା ୟୁଜ୍ କରିଛି, ସେଇ ଭିଡ଼ିଓ ହିଁ ମୁଁ ଅପଲୋଡ଼ କରେ। ଯେମିତିକି ଆପଣ ଜାଣିଥିବେ, ପିଆଜ ରସ ଉପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ମୁଁ ନିଜେ ୟୁଜ୍ କରେ ଆଉ ୟୁଜ୍ କରିକି ଦେଖିପାରୁଥିବେ ଆପଣ, ଏହାର ରେଜଲ୍ଟ ବହୁତ ଭଲ ଅଛି, ପୁରା A1 କହିବାକୁ ଗଲେ ଚଳେ। କାହିଁକିନା ମୁଁ କଲେଜ ଟାଇମ୍ରୁ ଆଜି ପର୍ଯ୍ୟନ୍ତ ପିଆଜ ରସକୁ ମୁଣ୍ଡରେ ୟୁଜ୍ କରୁଛି। ମୁଁ ବି ଆଉ ମୋ ଯେତେକ ସାଙ୍ଗ ଅଛନ୍ତି, ଯିଏ ବି ଚୁଟି ଉପରେ ତାଙ୍କର କିଛି ପ୍ରୋବ୍ଲେମ୍, ମୁଁ ବି ତାଙ୍କୁ କୁହେ ଆପଣ ଅନିଅନ୍ ଅଏଲ୍କୁ ୟୁଜ୍ କରନ୍ତୁ। ତାପରେ ଆପଣ ନିଜେ ହିଁ ଫରକ ଜାଣିପାରିବେ। ମାସେ ଭିତରେ କମ୍ପଲସରି ଆପଣଙ୍କ ଚୁଟି ଟିକେ ଗ୍ରୋଥ୍ ହେଇଛି ବୋଲି ଆପଣଙ୍କୁ ଯେମିତି ବି ହେଲେ ଲାଗିବ। କାହିଁକିନା ଆମର ଦେଖନ୍ତୁ, ଏଇ ଜାଗା ଗୁଡ଼ା ଯେମିତି ଚୁଟି ପ୍ରାୟତଃ ସମସ୍ତଙ୍କର ନଥାଏ, ଚନ୍ଦା ଟାଇପ୍ର ହେଇଥାଏ। ତେଣୁକରି ଆପଣ ସେ ପିଆଜ ରସକୁ ମୁଁ ଯେମିତି ଭିଡ଼ିଓରେ ଅପଲୋଡ଼ କରିଛି ସେମିତି ହିଁ ୟୁଜ୍ କରିବେ ଯଦି, ଏଇ ସାମ୍ନା ଚୁଟି ଗୁଡ଼ା ବିଲକୁଲ ବି ଖାଲି ରହିବନି। ଦେଖନ୍ତୁ, ତେଣୁକରି ଆପଣ ପିଆଜ ରସକୁ ବ୍ୟବହାର କରନ୍ତୁ, ଆପଣଙ୍କ ଚୁଟି ଉପରେ କୌଣସି ବି ହାନିକାରକ ଆସିବନି। ତାପରେ ଆପଣଙ୍କ ଚୁଟି ମାସକ ଭିତରେ ଯେମିତି ବି ହେଲେ ଲମ୍ବା ହେବ। ସମସ୍ତେ ପ୍ରାୟତଃ ପଚାରୁଛନ୍ତି, ମୁଁ ୟୁଜ୍ କଲି, ମୋ ରେଜଲ୍ଟ ଆସିଲାନି। ତ ଆପଣ ସମସ୍ତଙ୍କର କୋଶ୍ଚିନ୍, ମାସକ ଭିତରେ ମୁଁ ୟୁଜ୍ କଲି, ମୋ ଚୁଟି ବଢ଼ିଲାନି, ମୋ ଚୁଟି ଉପରେ କୌଣସି ଇଫେକ୍ଟ ଆସିଲାନି। ତ କୌଣସି ଜିନିଷ ବି ଯଦି ଆପଣ ୟୁଜ୍ କରୁଛନ୍ତି, ତାହା ଯଦି ଥରେ ୟୁଜ୍ କରିଦେବେ, ତ ରେଜଲ୍ଟ ଆସିଲା ବେଳେ ଟିକେ ଟାଇମ୍ ଲାଗିବ, ଟିକେ ଟାଇମ୍ ଲାଗିବ। ପ୍ଲିଜ୍ ଆପଣ ଟିକେ ଟାଇମ୍ ଦିଅନ୍ତୁ। ମାସକ ଭିତରେ କମ୍ପଲସରି ଆପଣଙ୍କ ଚୁଟିର ଗ୍ରୋଥ୍ ହେବ, ମୁଁ ନିହାତି କହୁଛି। କାହିଁକି ନା ଯିଏ ବି ଲଗେଇଛନ୍ତି, ମୁଁ ଯାହାକୁ ବି କହିଛି, ସମସ୍ତେ ମୋତେ କହିଛନ୍ତି କି ହଁ, ଏଇଟା ଆମ ଚୁଟି ଗ୍ରୋଥ୍ କରାଉଛି। ଆଉ ପିଆଜ ରସଟା ସତରେ ଚୁଟି ଗ୍ରୋଥ୍ କରାଏ। ଆପଣ ଅନଲାଇନ୍ରେ କି ଅଫଲାଇନ୍ରେ ଯଦି ଅନିଅନ୍ ଅଏଲ୍ ଆଣିବେ, କିନ୍ତୁ ତାହା ଆପଣଙ୍କ ଚୁଟି ଉପରେ କୌଣସି ଫରକ ପକାଇବନି। ସେ ଲେଖିଥିବ ଚୁଟି ଏଟା ହେବ, ସେଟା ହେବ, ମାସ ଭିତରେ ବଢ଼ିଯିବ, 5 ଦିନ ଭିତରେ ବଢ଼ିଯିବ, କେବେ ବି ବଢ଼ିବନି, କମ୍ପଲସରି କେବେ ବି ବଢ଼ିବନି। ତ ଚୁଟି ଯଦି ବଢ଼େଇବାକୁ ଅଛି, ତାହେଲେ ପିଆଜ ରସ ଆପଣ ଲଗାନ୍ତୁ, ମାସକ ଭିତରେ ଚୁଟି ନିହାତି ମାନେ ବଢ଼ିବ। ଆପଣ ନିଜେ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଆପଣ ମିଛ କହୁଛି? ଚୁଟି ଦେଖନ୍ତୁ। ତ ଆପଣ ୟୁଜ୍ କଲେ ହିଁ ଫରକ ଜାଣିବେ। ସପ୍ତାହକୁ 2 ଥର ୟୁଜ୍ କରିବେ, ମାସକ ଭିତରେ ଚୁଟି କମ୍ପଲସରି ବଢ଼ିବ। ଆଉ ଜଣେ କୋଶ୍ଚିନ୍ କରିଥିଲେ କି ଆପଣ ଖାଲି କହୁଛନ୍ତି ବଢ଼ିବ, କିନ୍ତୁ ବଢ଼ୁନି। ବଢ଼ିବ, ଟିକେ ଟାଇମ୍ ଦିଅନ୍ତୁ, ବଢ଼ିବ। ଅନିଅନ୍ ଅଏଲ୍ଟା, ଅନିଅନ୍ ରସ ଯେଉଁଟା ମୁଁ କହୁଥିଲି, ସେଇଟା ତ ଚୁଟି ଗ୍ରୋଥ୍ କରିବା ଉପରେ ଗଲା। ଆଉ ଯେଉଁ ଗୋଟେ ଲେମ୍ବୁ ରସ, ଲେମ୍ବୁ ଆଉ କଫି ରସ ଉପରେ କରିଥିଲି, ସେଟା ଆପଣଙ୍କ ଚୁଟି ମୋଟା କରେଇବ, ଗ୍ରୋଥ୍ କରେଇବନି, ଆପଣଙ୍କ ଚୁଟି ସେଇଟା ମୋଟା କରିବ, ବହୁତ ମୋଟା। ଯାହାର କି ଚୁଟି ପୁରା ପତଲା ହେଇଯାଇଥିବ, ସଜନା ଛୁଇଁ ଭଳିଆ, ତ ତା ଚୁଟିକି ସେ ମୋଟା କରାଇବାରେ ସାହାଯ୍ୟ କରିବ। କାହିଁକି ନା ଯେହେତୁ କଫି ପାଉଡ଼ର ରହୁଛି, ହେୟାରକୁ ଟିକେ ବ୍ରାଉନ୍ କରିବ। ଆଉ ଲେମ୍ବୁ ରସଟା ତ, ଲେମ୍ବୁ ରସ ଆପଣ ଜାଣିଥିବେ, ହେୟାର ପାଇଁ ବହୁତ ଭଲ, ବ୍ରଣ ପାଇଁ ବି ୟୁଜ୍ କରନ୍ତି କେତେ ଲୋକ। ତ ଲେମ୍ବୁ ରସଟା ୟୁଜ୍ କଲେ ଚୁଟିଟାକୁ ମୋଟା କରାଇବ। ଚୁଟି ଆପଣ ଯାହା ଘରେ ଏମିତି ପୁରା ପତଲା ହେଇଯାଇଥିବ, ମୋର ଏଇଠୁ ଏତକ ଦେଖନ୍ତୁ ମୋଟା ଅଛି, ଏଇଠୁ ଏତକ, ଏଇଠୁ ଇଆଡ଼େ ପତଲା ଅଛି, କାହିଁକିନା ମୁଁ ଏଇ ପୋର୍ସନଟା ତାର କାଟି ଦେଇଛି ଦୁଇ ପଟୁ, ତେଣୁକରି ଆପଣଙ୍କୁ ପତଲା ଲାଗୁଥିବ, ନହେଲେ ଚୁଟି ବହୁତ ମୋଟା ଅଛି। ଆଉ ଚୁଟିକି ଯେତେବେଳେ ଯାହା କହିବ, ଆପଣ ଟିକେ ଚୁଟିରେ ଛେପ ପକାଇଦେବେ, ନହେଲେ ନଜର ଲାଗିଯିବ ଚୁଟି ଉପରେ। ତ ଲେମ୍ବୁ ଆଉ କଫି ରସ ଯେଉଁ ସେଇଟା ଆପଣ ଚୁଟିରେ, କେବଳ ଚୁଟିର ଏଇ ମୂଳରେ ଲଗେଇବେନି, କେବଳ ଚୁଟିରେ ହିଁ ଲଗେଇବେ, ଯେଉଁଟାକି ଚୁଟିକି ମୋଟା କରିବ। ତ ଏଇ ଜିନିଷଟା ଆପଣ ଗୋଟେ ୟୁଜ୍ କରିପାରିବେ, ଏଇଟା ବହୁତ ଭଲ ଜିନିଷ। ଯେମିତିକି ପିଆଜ ରସ ଫାଷ୍ଟ ଆଉ ଲେମ୍ବୁ ଆଉ କଫି ହେଉଛି ସେକେଣ୍ଡ। ଏଇ ଦୁଇଟା ଜିନିଷ ନିହାତି ୟୁଜ୍ କରିବେ, କାହିଁକିନା ଏଇ ଦୁଇଟା ଜିନିଷ ହିଁ ମୁଁ ୟୁଜ୍ କରିଛି, ଫରକ ଜାଣିଛି।
ମୁଁ ଯାହା ବି ୟୁଜ୍ କରିଛି, ଯେତିକି ବି ୟୁଜ୍ କରିଛି, ବହୁତ କମ୍ ୟୁଜ୍ କରିଛି, କିନ୍ତୁ ହେୟାର୍ ପାଇଁ ବହୁତ ଭଲ ରେଜଲ୍ଟ ମୁଁ ପାଇଛି। ତ ଆପଣ ଯଦି ଚାହୁଁଛନ୍ତି ଆପଣ ଚୁଟି ଗ୍ରୋଥ୍ କରିବାକୁ ଆଉ ଚୁଟିକି ଲମ୍ବା କରିବାକୁ, ତେଣୁକରି ଯେଉଁ ଯେଉଁ ଜିନିଷଟା ମୁଁ ଆପଣଙ୍କୁ କହିଲି ସେଇଟା ଟିକେ ଆପ୍ଲାଏ କରନ୍ତୁ ଆଉ ଟିକେ ତାକୁ ଟାଇମ୍ ଦିଅନ୍ତୁ, ସେ ଆପେ ଆପେ ସବୁ ଠିକ୍ ହେଇଯିବ। ତାପରେ ନେକ୍ସଟ ଚୁଟିରେ ରଖିଥିଲି କେୟାର ଉପରେ। ତ ତାପରେ ଆପଣ ଯଦି ଚାହୁଁଥିବେ ଚୁଟିର ମୁଁ ଯେଉଁ ଚୁଟି ଦୋମୁହାଁ ଯଦି ହେଇଯାଏ, ତା ଉପରେ ମୁଁ କୌଣସି ଭିଡ଼ିଓ ବନେଇନି, କାହିଁକିନା ଚୁଟି ଦୋମୁହାଁ ଉପରେ ମୁଁ ବି କୌଣସି ଜିନିଷ ୟୁଜ୍ କରେନି। ଚୁଟି ଦୋମୁହାଁ ବି ହେଇନି ତ ହେଇନି ଯେଉଁ ଜିନିଷ ତାକୁ ମୁଁ ଇଏ କରେନି। କିନ୍ତୁ ଆପଣଙ୍କର ଯଦି ବି ଚୁଟି ଦୋମୁହାଁ ହେଉଛି, ଆପଣ ଜଷ୍ଟ କଇଁଚିରେ ଟିକେ ଟିକେ କାଟିଦେବେ। ତା ପାଇଁ କ'ଣ ୟୁଜ୍ କରନ୍ତି ମୁଁ ବି ଜାଣିନି, ବାସ୍ କଇଁଚିରେ କାଟିବା ହିଁ ମୁଁ ଜାଣିଛି। ସରି, ବାହାରର ନଏଜ୍କୁ ଟିକେ ଆଭଏଡ଼ କରିଦେବେ, କାହିଁକି ନା ଘର ପାଖରେ ଆମର ଗୋଟେ ତ ମୋଟୁ ଅଛି, ଆପଣ ଜାଣିଥିବେ। ସାହି ଭିତରକୁ ଯିଏ ଆସିଲେ ସେ ଭୁକୁଛି, ତେଣୁକରି ଟିକେ ଆଭଏଡ଼ କରିଦେବେ। ତାପରେ ସମସ୍ତଙ୍କ ପ୍ରାୟତଃ କୋଶ୍ଚିନ୍ ହେଉଛି, ଯେଉଁଟା ବି ଆମେ ୟୁଜ୍ କରୁଛୁ ତା ଚୁଟି ବଢ଼ୁନି ଆମର ଇଏ, ତ ମାସେ ଆପଣ ଟାଇମ୍ ଦେଲେ କମ୍ପଲସରି ବଢ଼ିବ। ପ୍ଲିଜ୍ ମାସେ ତାକୁ ଟାଇମ୍ ଦିଅନ୍ତୁ, ଚୁଟିରେ ବଢ଼ିଆ ବଢ଼ିବ। ତାପରେ ଆଉ କୋଶ୍ଚିନ୍ ଥିଲା ଆପଣଙ୍କର କ'ଣ, ତମେ ମିଛ କହୁଛ। ମୁଁ ମିଛ କହୁନି, ଏଇଟା ସତ କଥା, ମୁଁ ନିଜେ ବ୍ୟବହାର କରୁଛି, ମୁଁ ଜାଣୁଛି। ସେ ଜଣେ ମୋତେ କହିଲେ ତମେ ମିଛ କହୁଛ, ଡାଇରେକ୍ଟ ଏଇ ଟାଇପ୍ର କେମିତି କହିବେ? ମିଛ ମୁଁ କହୁନି, ମୁଁ ୟୁଜ୍ କରୁଛି, ମୁଁ ଜାଣିଛି। ତ ଆପଣ ୟୁଜ୍ କରନ୍ତୁ, ମୁଁ ମିଛେଇ ନୁହଁ। ମୁଁ ବହୁତ ମାନେ ମିଛ କହେ, କିନ୍ତୁ ସତ ବି କୁହେ, ତ ମୁଁ ମିଛ ଏତେ କୁହେନି। ତ ଆପଣ ୟୁଜ୍ କଲେ ଜାଣିପାରିବେ। ଆଗକୁ ଆହୁରି ହେୟାର୍ ଉପରେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ, କାହିଁକିନା ଯେହେତୁ ଟାଇମ୍ର ବହୁତ ଅଭାବ ଥିଲା, ତେଣୁକରି ଏବେ ସବୁ କାମ ସରେଇକି ମୁଁ ଟାଇମ୍ ଟିକେ କାଢ଼ିପାରୁଛି। ତେଣୁକରି ଆଗକୁ ହେୟାର୍ ଉପରେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବି। ଆଉ କେଉଁ କେଉଁ ଭିଡ଼ିଓ ଆଣିବି ସେଇଟା ତ ଆପଣ ମୋ ଚ୍ୟାନେଲରେ ଦେଖିଲେ ହିଁ ଜାଣିବେ। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦେଇଥିଲେ, ତାପରେ ବେଲ୍ ଆଇକନ୍କୁ ଦବାଇ ଦେଇଥିଲେ, ମୁଁ ତ ଯାହା ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କୁ ନୋଟିଫିକେସନ୍ ଆସିବ, ତ ନୋଟିଫିକେସନ୍ ଦେଖିକି ଆପଣ ଜାଣିପାରିବେ। ତ ଚ୍ୟାନେଲକୁ ଏମିତି ସପୋର୍ଟ କରୁଥିବେ। ତ ତାପରେ ହେଉଛି ସେଇଟା ଲେମ୍ବୁ କଫିର ଗୋଟେ ଗଲା, ତାପରେ ଅନିଅନ୍ର ଗୋଟେ ଗଲା। ଆଉ ଗୋଟେ ଭଲ କେୟାର ଅଛି ଯେଉଁଟାକି ଆଲୋଭେରା। ଆଲୋଭେରା ଉପରେ ମୁଁ ଏପର୍ଯ୍ୟନ୍ତ ଭିଡ଼ିଓ ବନେଇନି, କିନ୍ତୁ ଆଲୋଭେରା ବି ହେୟାର ଉପରେ ଲଗେଇଲେ ଏତେ ଇଫେକ୍ଟ ପକେଇବ, ଏତେ ସୁନ୍ଦର ଇଫେକ୍ଟ ପକେଇବ, ଆପଣ ବିଶ୍ୱାସ ବି କରିବେନି। କାହିଁକିନା ଏବେ ଯେଉଁ ଭଳିଆ ଖରା, ଇଲୋ ବୋଲୋ, ଟୋଟାଲ୍ ପାଗଳ ହେଇକି ମରିଯିବେ ଲୋକ ମୋତେ ଲାଗୁଛି। ତ ଖରାରୁ ଚୁଟିକି ରକ୍ଷା କରିବାକୁ ହେଲେ ଆପଣ ଆଲୋଭେରା ବି ୟୁଜ୍ କରିପାରିବେ, କାହିଁକି ନା ଆଲୋଭେରା ଚୁଟିକି ପୁରା ଥଣ୍ଡା ରଖିବ। ଯେହେତୁ ଆମ ଘର ପାଖରେ କୌଣସି ଆଲୋଭେରା ଗଛ ନାହିଁ, ତ ଆଲୋଭେରା ତ ୟୁଜ୍ କରିବାକୁ ମୋର ବି ବହୁତ ଇଚ୍ଛା, କିନ୍ତୁ ଯେହେତୁ ଆମ ଘର ପାଖରେ କିଛି ଗଛ ନାହିଁ, ତ କେଉଁଠି ତ ଗୋଟେ ଗଛ ଖୋଜିବାକୁ ପଡ଼ିବ, ନହେଲେ ଚୋରି କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ଚୋରି। ତ କାହା ବାରିରୁ ଗୋଟେ ପଶିକି କୋଉଦିନ ଆଲୋଭେରା ଯେ ଚୋରି କରିକି ମୁଁ ନେଇ ଆସିଲି, ତାପରନୁ ଭିଡ଼ିଓ ବନେଇବାଟା କମ୍ପଲସରି, କାହିଁକିନା ମାର୍କେଟରେ ଯେଉଁ ଆଲୋଭେରା ଜେଲ୍ ଟାଇପ୍ର ମିଳୁଛି ସେଗୁଡ଼ା ତ ମୁଁ ବିଲକୁଲ ହିଁ ୟୁଜ୍ କରିବିନି। ମୋ ଚୁଟିକି ମୋର ବାବା ଖରାପ କରିବାର ନାହିଁ। ଏତେ ସୁନ୍ଦର ଚୁଟିକି ଯଦି ଖରାପ କରିଦେବି ତାହେଲେ କ'ଣ ଲାଭ ହେବ ମୋତେ କହିଲେ? ମୁଁ ଟିକେ ସୁନ୍ଦର ବେଣୀ ବି କରିପାରିବିନି। ତେଣୁକରି ବଜାରରେ ମିଳୁଥିବା ଆଲୋଭେରାକୁ ମୁଁ ବିଲକୁଲ ୟୁଜ୍ କରିବିନି। ମୁଁ ଆଲୋଭେରା ଗଛ ଗୋଟେ ଆଣିବି, ନହେଲେ ନାହିଁ କାହା ବାରିରୁ ତ କହିଲି ଆପଣଙ୍କୁ ଚୋରେଇକି ଆଣିବି। ତ ଆଣି ସାରିକି ମୁଁ ଆପଣ ୟୁଜ୍ କରିକି ଦେଖେଇବି କେମିତି ସେଇଟା ଚୁଟି ଉପରେ ଇଫେକ୍ଟ ପକାଉଛି। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ଆପଣ ନିଜେ ଆଲୋଭେରା ଏବେ ଲଗେଇବାକୁ, ତ ଆଲୋଭେରା ଆଣିବେ ହେରି, ତାର ଯେଉଁ ଜେଲିଟାକୁ ବାହାର କରିଦେବେ, କିଛି ବି ସେଥିରେ ମିଶାଇବେନି, ବାସ୍ ଜେଲିଟାକୁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ନହେଲେ ହାତରେ ବି ଆପଣ ଚକଟି ଦେବେ। ତାର ଯେଉଁ ଜେଲିଟା ଆସିବ ସେଇଟାକୁ ମୁଣ୍ଡରେ ଲଗେଇଦେବେ, ସେତିକି, ଆଉ କିଛି କରିବେନି। ତାକୁ 2-3 ଘଣ୍ଟା ଏମିତି ଜରି ଉଡ଼େଇକି ଛାଡ଼ିଦେବେ, ନହେଲେ ମୁଣ୍ଡରେ ସେଇଟା ମାନେ ଚୁଟିରେ ସବୁ ମିକ୍ସ ହେବନି। ଛାଡ଼ିଦେବେ, ଦେଖିବେ ଆପଣଙ୍କୁ ବହୁତ ସୁନ୍ଦର ରେଜଲ୍ଟ ମିଳିବ। ସେଇଟା ବି ଆପଣ ୟୁଜ୍ କରିପାରିବେ। କିନ୍ତୁ ମୁଁ ଯଦି ସେଇଟା কোনো ଭିଡ଼ିଓ କଲି, ଆପଣଙ୍କୁ ସେଇଟା କମ୍ପଲସରି ଦେଖେଇବି, ଆଉ ୟୁଜ୍ କରିବା ପୂର୍ବରୁ ବି ଆପଣ ଜାଣିପାରିବେ କେମିତି ୟୁଜ୍ କରାଯାଏ। ତାପରେ ଆଉ ନେକ୍ସଟ ଅଛି ଗୋଟେ ଭଲ ହେଉଛି ମନ୍ଦାର ପତ୍ର। ମନ୍ଦାର ପତ୍ର ଆପଣ ଭାବୁଥିବେ ମନ୍ଦାର ପତ୍ରରେ ହୁଏ କିଛି? ଆଜ୍ଞା ହଁ, ମନ୍ଦାର ପତ୍ରରେ ବି ଚୁଟିର ବହୁତ ସୁନ୍ଦର ଚୁଟି କଳା କରେ ସେ। ଆପଣ ଯେଉଁ ବ୍ଲାକ୍ ଖୋଜୁଥିବେ, ଚୁଟି ବ୍ଲାକ୍ ହିଁ ହେବ। ମନ୍ଦାର ପତ୍ରରେ ଚୁଟିର କୌଣସି କଲର୍ ହେବନି, ଚୁଟି ଗ୍ରୋଥ୍ ହେବନି, ଚୁଟି କିନ୍ତୁ କଳା ହେବ। କାହିଁକିନା ମନ୍ଦାର ପତ୍ରରେ ତାକୁ ଚକୁଡ଼ିଲା ପରେ ତାର ଯେଉଁ ଲାଳଟା ବାହାରେ, ସେଇ ଲାଳଟାକୁ ମୁଣ୍ଡରେ ଲଗେଇଲେ, ତାର ଯେଉଁ ଲାଳରେ କ'ଣ ଅଛି ମୁଁ ତ ସେଇଟା ଜାଣିନି, କିନ୍ତୁ ସେ ଲାଳଟା ଲଗେଇଲେ ଚୁଟି କଳା ହୁଏ। ତ ସେଇଟା ବି ମୁଁ ଆପଣଙ୍କୁ କେବେ ୟୁଜ୍ କରିକି ଦେଖେଇବି। କିନ୍ତୁ ଆପଣ ସମସ୍ତେ ଚୁଟିର କେୟାର ନେବେ କି ସପ୍ତାହକୁ ଯେମିତି ହେଲେ ସପ୍ତାହକୁ 2 ଥର ଚୁଟି ସଫା କରିବେ। ଚୁଟିରେ ଅଏଲ୍ ଲଗେଇଲା ପରେ ଚୁଟି ସଫା କରିବେ। ଚୁଟିରେ ଅଏଲ୍ ବହୁତ ଦିନ ରଖିବେନି। ଆଉ ରାତିରେ ଯଦି ଅଏଲ୍ ଲଗାଉଛନ୍ତି ଦିନବେଳେ, ତ ରାତିରେ ଚୁଟି ବେଣୀ ପକେଇକି ଶୋଇବେ। ବେଣୀ ପକେଇକି ଶୋଇବାଟା କମ୍ପଲସରି। ଆଗରୁ ମୋ ଆଈ, ମୋ ଜେଜେମା ସମସ୍ତେ ମୋତେ କହିଛନ୍ତି କି ଚୁଟି ବେଣୀ ପକେଇଲେ ଚୁଟି ବଢ଼େ। ତେଣୁକରି ମୁଁ ଚୁଟି ବେଣୀ ପକେଇ ରାତିରେ ଯେତେବେଳେ ଶୁଏ ଚୁଟି ବେଣୀ ପକେଇକି ଶୋଇପଡ଼େ, ଯାହାଦ୍ୱାରା ସକାଳୁ ଉଠିଲା ବେଳେ ସେ ପୁରା ଏମିତି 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 ହେଇକି ଥାଏ, ଆଉ ଚୁଟିଟା ବହୁତ ସୁନ୍ଦର ବି ଦେଖାଯାଏ। ତ ଚୁଟି ଆପଣ ବେଣୀ ପକେଇକି ଶୋଇବେ, ଯାହାଦ୍ୱାରା କି ହେୟାର ଗ୍ରୋଥଟା ବହୁତ ଜଲ୍ଦି ହେବ। ଚୁଟିରେ ଏମିତି ଛୋଟ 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 କେୟାର ନିଅନ୍ତୁ, ଆଉ ଚୁଟି ବଢ଼ିବାରେ ବହୁତ ସାହାଯ୍ୟ ସେ କରିବ।
ଆପଣ ଖାଇବା ଉପରେ ବି ଟିକେ ଧ୍ୟାନ ରଖିବେ, ଗ୍ରୀନ୍ ପନିପରିବା ଟିକେ ଖାଇବେ ଆଉ ଅଧିକ ଫାଷ୍ଟଫୁଡ଼୍ ବଗେରା ଖାଇବେନି, ଅଏଲି ଜିନିଷ ଖାଇବେନି। ସବୁ ହିଁ ଖାଇଲେ ଚୁଟି ଉପରେ, ଦେହ ଉପରେ ସବୁଆଡ଼ୁ ଇଫେକ୍ଟ ପକାଏ। କିନ୍ତୁ ଯଦି ଆପଣ ଚୁଟି ଉପରେ ସ୍ପେଶାଲି କେୟାର ନେବାକୁ ଚାହୁଁଛନ୍ତି, ତାହେଲେ ଏଇସବୁ କଥା ଉପରେ ଟିକେ ଧ୍ୟାନ ରଖିବାକୁ ପଡ଼ିବ। ଚୁଟି ଯଦି ଆପଣଙ୍କର ଦୋମୁହାଁ ହେଉଛି, ତାହେଲେ ଚୁଟିକି କଇଁଚି ଜଷ୍ଟ ଟିକେ ଟିକେ କାଟିଦେବେ ତଳ ଆଡ଼ୁ, ନହେଲେ ଚୁଟିର କେୟାର ଆପଣ ବହୁତ ଭଲରେ ନେବେ। ମୁଁ ଯାହା ଯାହା କହିଲି ସେୟା କରନ୍ତୁ, ଚୁଟି ମାସେ ଭିତରେ କମ୍ପଲସରି ବଢ଼ିବ। ତ ଚୁଟିର କେୟାର ଆପଣ ବହୁତ ଭଲରେ ନିଅନ୍ତୁ, ଆପଣଙ୍କ ଚୁଟି ବହୁତ ଭଲରେ ଆଉ ଜଲ୍ଦି ଗ୍ରୋଥ୍ ହେବାରେ ସାହାଯ୍ୟ କରିବ। ତ ଆପଣଙ୍କ ଆଶୀର୍ବାଦ ବି ମୋ ଉପରେ ରଖନ୍ତୁ, ଯେମିତିକି ବହୁତ ଜଲ୍ଦି ଜଲ୍ଦି ଟିକେ ମୋର ସବସ୍କ୍ରାଇବର ବଢ଼ୁ। ତ ପ୍ଲିଜ୍ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ଆପଣଙ୍କର କିଛି କୋଶ୍ଚିନ୍ ଅଛି, ତାହେଲେ ମୋତେ ଭିଡ଼ିଓ ମାଧ୍ୟମରେ ପଚାରି ପାରିବେ। ତ ବାଏ ବାଏ, ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ, ବହୁତ ଭଲ ଭିଡ଼ିଓ ସାଙ୍ଗରେ ପୁଣି ଦେଖା ହେବ। ତ ସେତିକି ସମୟ ଭିତରେ ଆପଣ ଆପଣଙ୍କ ଚୁଟିର କେୟାର ନିଅନ୍ତୁ ଆଉ ଚୁଟି ଗ୍ରୋଥ୍ କରିବାରେ ସବୁ କିଛି ମୋର ଯେତକ ବି ଉପଚାର ଅଛି, ସବୁ ଆପଣଙ୍କୁ ସାହାଯ୍ୟ କରିବ। ବାଏ ବାଏ, ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।